ଜରୁରୀ। ଆଉ ଆମେ ଶୁଭ ମୁହୂର୍ତ୍ତରେ କାମ ନ କଲେ କ'ଣ ଏମିତି ବିଗିଡ଼ିଯିବ ମା? ଅର୍ଜୁନ କହୁଛି ନା ତାର ଗୋଟେ ଜରୁରୀ କାମ ଅଛି, ଆଉ ସେ ଝିଅ ଟିକେ ଅପେକ୍ଷା କରୁ, କ'ଣ ହେଇଗଲା ସେଠୁ?
କାଲି ତମେ ମୋ ପାଖକୁ ଆସିବ।
କିନ୍ତୁ କାଲି ତ ମୋ ଫାର୍ଷ୍ଟ ନାଇଟ୍।
ସେଇଟା ତା ପାଇଁ, ତମ ପାଇଁ ତ ନୁହେଁ ନା?
ଅର୍ଜୁନ, ଏଇ ସମୟରେ ତୁ କୁଆଡ଼େ ବାହାରିଛୁ?
ବୁଢ଼ୀ ଦେଖିଦେଲା।
ଜେଜେମା, ଏମିତି ଘରୁ ବାହାରକୁ ଯିବା ବେଳେ କାହାକୁ ପଛରୁ ଡାକନ୍ତିନି, ଏତେ କଥା କ'ଣ ତମକୁ ଜଣା ନାହିଁ?
ଆରେ ଆଜି ପରା ତୋର ଚଉଠି ରାତି। ଆଜି ପରା ଦିନରେ ବାହାରେ କୌଣସି କାମ ରଖିବା ଉଚିତ ନୁହେଁ।
ଜେଜେମା, ମୋର ଛୋଟ କାମଟେ ଅଛି, ବହୁତ ଅର୍ଜେଣ୍ଟ, ମୁଁ ଏଇ ସାଙ୍ଗେ ସାଙ୍ଗେ ସାରି ଦେଇକି ଆସୁଛି।
ଶୁଣ ଅର୍ଜୁନ, ଯେତେ ଜରୁରୀ କାମ ଥାଉ ନା କାହିଁକି, ଆଜି ତୁ କୁଆଡ଼େ ବି ଯାଆନା। ତୁ ନ ଆସିବା ପର୍ଯ୍ୟନ୍ତ ନୂଆ ବୋହୂଟା କ'ଣ ତତେ ଅପେକ୍ଷା କରିକି ରହିଥିବ? ବାହାଘର ହଉ ବା ଚଉଠି ରାତି, ସବୁ ଜିନିଷ ପାଇଁ ଗୋଟେ ଶୁଭ ମୁହୂର୍ତ୍ତ ଥାଏ, ଆଉ ସେଇ ଅନୁସାରେ ଆମକୁ କାମ କରିବାକୁ ପଡ଼େ।
କାହିଁକି? କ'ଣ ପାଇଁ ଏତେ ଜରୁରୀ? ଆଉ ଆମେ ଶୁଭ ମୁହୂର୍ତ୍ତରେ କାମ ନ କଲେ କ'ଣ ଏମିତି ବିଗିଡ଼ିଯିବ ମା? ଅର୍ଜୁନ କହୁଛି ନା ତାର ଗୋଟେ ଜରୁରୀ କାମ ଅଛି, ଆଉ ସେ ଝିଅ ଟିକେ ଅପେକ୍ଷା କରୁ, କ'ଣ ହେଇଗଲା ସେଠୁ?
ତତେ ମୁଁ କହୁଛି, ଆଜି ତାର ଚଉଠି ରାତି।
ମା, ମୁଁ ଜାଣିଛି ସେ ଆଜି ଭଳି ଦିନରେ ବାହାରକୁ ଯିବାକୁ ଚାହୁଁଛି ମାନେ ନିଶ୍ଚୟ କିଛି ଗୋଟେ ଜରୁରୀ କାମ ଥିବ ନା? ଆଉ ମା ତାକୁ ଏମିତି ଛିଡ଼ା କରି ପଚରା ଉଚରା କରିବା କ'ଣ ଠିକ୍?
ସବୁବେଳେ ସେ ଭୁଲ କରୁଛି, ଆଉ ତୁ ତାକୁ ସମର୍ଥନ କରୁଛୁ।
ହଁ, ମୁଁ ସମର୍ଥନ କରୁଛି, ଆଉ ମୁଁ ସମର୍ଥନ କରୁଛି ବୋଲି ସିଏ ଆମ ପରିବାରକୁ ଚଳାଉଛି। ମା, ତମେ ସେ ଗୋଟିଏ କଥା ସବୁଦିନ କ'ଣ ପାଇଁ କହୁଛ? ଅର୍ଜୁନ, ଯା ବାବା, ତୋର କାମ ଅଛି ନା, ଯା।
ଠିକ୍ ଅଛି ମା, ମୁଁ ଏବେ ଆସୁଛି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।